କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ସାନ ପୋଡ଼ାଗୁଡ଼ା ଗ୍ରାମ ପଞ୍ଚାୟତ ଅଧୀନରେ ଥିବା କୁଲେରଗୁଡ଼ା ଡୋଙ୍ଗରିପଡ଼ାଠାରେ ଆରାଧ୍ୟ ଦେବୀ ମା ବସ୍ରେନ ମାଲିକଙ୍କ ବାର୍ଷିକ ମଣ୍ଡେଇ ଯାତ୍ରା ଗତକାଲି ସନ୍ଧ୍ୟାରେ ପାଳିତ ହୋଇଯାଇଛି। ଗାଁର ପୂଜାରୀ ଘରୁ ପୂଜା ସାମଗ୍ରୀ ଦେବୀଙ୍କ ଲାଠି କୁର୍ସୀ ସହ ବାଜା ବଜାଇ ଶୋଭାଯାତ୍ରାରେ ମା ବସ୍ରେନ ମାଉଲିଙ୍କ ପୀଠକୁ ପହଞ୍ଚିବା ପରେ ଗାଁର ମା ବସ୍ରେନ ମାଉଲି, ଡାବ ଛରେନ, ଖଣ୍ଡୁଆଳ ମା ପେଣ୍ଡାଣୀ, ଚଉରିଆ ବୁଢ଼ା ଏବଂ ନିମନ୍ତ୍ରିତ ରକ୍ଷା କରି ଆଖପାଖ ଗ୍ରାମରୁ ଦେବାଦେବୀଙ୍କ ଲାଠି କୁର୍ସୀ ଆସି ଯୋଗ ଦେଇଥିଲା। ପୀଠରେ ପୂର୍ବ ନିର୍ଦ୍ଧାରିତ ରୀତିନୀତି ଅନୁଯାୟୀ ପୂଜାର୍ଚ୍ଚନା ପରେ ଦେବତା ଓ ଦେବୀଙ୍କ ଲାଠି କୁର୍ସୀ ହାଟ ପରିକ୍ରମା କରିଥିଲେ। ସମସ୍ତ ଦେବାଦେବୀ ଏକତ୍ରିତ ହୋଇ ହାଟକୁ ତିନିଥର ପରିକ୍ରମା କରିବା ସମୟରେ କାଳିସୀମାନେ ହାତରେ ଧରିଥିବା ବିନ୍ତିକୁ ଭକ୍ଷଣ କରିବା ପାଇଁ କହି ଆଶୀର୍ବାଦ ଦେଇଥିବା ଦେଖିବାକୁ ମିଳିଥିଲା। ଭକ୍ତମାନେ ନିଜର ମାନସିକ ପୂରଣ ସଦୃଶ୍ୟ ଅଧିକାଂଶ ଭକ୍ତ ନଡ଼ିଆ ଚଢ଼ାଇ ପୂଜାର୍ଚ୍ଚନା କରି ଆଶୀର୍ବାଦ ନେଇଥିଲେ। ଏହି ଯାତ୍ରାରେ ଅଞ୍ଚଳର ହଜାର ହଜାର ଶ୍ରଦ୍ଧାଳୁ ସାମିଲ ହୋଇଥିଲେ। ଧର୍ମଗଡ଼ରୁ ସନତ ପ୍ରଧାନୀଙ୍କ ରିପୋର୍ଟ, ଡୁମାଣି ଟିଭି।
ମୋର୍ ନାଁ ହଉଛେ ଯଦୁମଣି ବାଗ। ଆଉ ଆମେ ଏଇ କୁଲେରଗୁଡ଼ା ମଣ୍ଡେଇ ଯାତ୍ରାକେ ଦୀର୍ଘ ଦିନ ଧରି ଦେଖି ଆସୁଛୁଁ। ଆମକୁ ଏଇ ଯାତ୍ରା ଭଲ୍ ଲାଗ୍ସି। ଆମର୍ ପଡ଼ୋଶୀ ଗାଁର ଯାତ୍ରା ଆରୁ ଦର୍ଶକମାନେ ବି ଇ ମଣ୍ଡେଇ ଯାତ୍ରାରେ ବହୁତ ଆଏସନ୍ ଆର୍ ରାତିରେ ପ୍ରୋଗ୍ରାମ୍ ମାନେ ବି ହେସି।
ଆପଣ ଏଟା କେତେ ବର୍ଷ ଅନୁମାନ ହେବ?
ଏଟା ତ ବହୁତ ଦିନ ଧରି ଚାଲିছে ଏଇଟା, ଆରୁ ଭଲ୍ ହଉଛେ ଏଇ ମଣ୍ଡେଇ ଯାତ୍ରାଟା।
ଦେବାଦେବୀ ମାନେ କେନ୍ କେନ୍ ଗାଁରେ ଅଛନ୍?
ଏଟା ଆମର ପାଖ ପଡ଼ିଶାର ଦେବାଦେବୀ ସବୁ ଲାଠି କୁର୍ସୀ ସବୁ ଆସୁଛନ୍ ଆରୁ ଭଲ୍ ଭାବରେ ଇ ମଣ୍ଡେଇ ଯାତ୍ରା ସଫଳ ହଉଛେ, ଶାନ୍ତିପୂର୍ଣ୍ଣ ଭାବରେ ମଣ୍ଡେଇ ଯାତ୍ରା ହଉଛେ।
ମୋ ନାଁ କ୍ଷୀରସିନ୍ଧୁ ସୋରି, ଏ ଗାଁର ବାସିନ୍ଦା। ଏଇଟା ହେଉଛି ପରମ୍ପରା ଚଲି ଆସିছে ମା ବସ୍ତ୍ରେନ ମାଉଲିଙ୍କ ବାର୍ଷିକ ମଣ୍ଡେଇ ଯାତ୍ରା। ଆଉ ପ୍ରତିବର୍ଷ ମାଘ ମାସ, ଏଇ ମାଘ ମାସ ପ୍ରଥମ ସପ୍ତାହରେ ଚାଲିଥାଏ।
ତ ପାଖାପାଖି ମାନେ ଆଜି କେତେ ଶ୍ରଦ୍ଧାଳୁ ମାନେ ଭିଡ଼ ଜମିଛନ୍?
ଆଜି ହଜାର ହଜାର ଶ୍ରଦ୍ଧାଳୁ ଯୋଡ଼ିଛନ୍ତି ଆଉ ସମସ୍ତେ ଖୁସିରେ ଅଛନ୍ତି। ଆଉ ଏ ଅଞ୍ଚଳର, ଏ ପଞ୍ଚାୟତର ସବୁ ଗାଁରୁ ଦେବାଦେବୀମାନେ ଆସିଛନ୍ତି। ଲାଠି ଆସିଛି, 12ରୁ ଅଧିକ ଆସିଛି।
ସକାଳେ କେତେ ବଜେ ଲାଠି ପୂଜା କରସନ୍, କେତେବେଲେ ମନ୍ଦିରକେ ଆସନ୍?
10ଟାରୁ।
10ଟାରେ ଲାଠି ପୂଜା କରସନ୍ ଆଉ ମନ୍ଦିରକେ କେତେବେଲେ ଆସନ୍?
ମନ୍ଦିରକେ 3ଟା ଆଡ଼େ।
ମୁଇଁ ହଉଛେ କୁଲେରଗୁଡ଼ାର, ମୋର୍ ନାଁ ହଉଛେ ବିରଞ୍ଚି ନାଗ, ଗ୍ରାମ କୁଲେରଗୁଡ଼ା ବାସିନ୍ଦା। ତାରିଖ 2, ଏଇଟା 2 ତାରିଖ 2 ମସିହା ଆମର 2023 ଦିନେ ଆମର୍ ମା ବସ୍ତରେନ ମାଉଲିଙ୍କ ବାର୍ଷିକ ମଣ୍ଡେଇ ଯାତ୍ରା ଏଇଟା ଗୃହୀତ କରାଯାଇଛେ। ଆରୁ ଏହିଭଳି ଆମର୍ ସବୁ ବର୍ଷ ଭିତରେ ଏଇ ଫେବୃଆରୀ ମାର୍ଚ୍ଚ ଭିତରେ ଏଇଟା ଆମର୍ ଯାତ୍ରା ହେସି। ଏଣୁକରି ଆମେ ଅନେକ ଅନେକ ଦେବୀମାନକେ ଅନ୍ୟ ଅନ୍ୟ ଗାଁର ଗୋତମୁଣ୍ଡା ମା ଘାଟିମୁଡ଼ିଆନୀ ଓ ଗୋତମୁଣ୍ଡା ମା ପେଡ଼ରାନୀ ଓ ଆମଗୁଡ଼ା ମା ପେଡ଼ରାନୀ ଓ ପୋଡ଼ାଗୁଡ଼ା ମାନପୁରେନ୍ ଓ ଆମର୍ ଧୋବେନପଡ଼ା ମା ଇଂଲାଦି ଡୋକରି, ଅନେକ ଅନେକ ଦେବୀମାନକେ ଆମେ ନିମନ୍ତ୍ରଣ କରି କରି ଆମେ ସମସ୍ତେ ଦେବୀକେ ଆନିକରି ବଜାର ବସେସୁଁ।
ଆଜ୍ଞା, ପରମ୍ପରା କେତେ ଦିନ ଧରି କରି ଚାଲେ?
ଆମର୍ ପରମ୍ପରା ବେଲେ ଆଜ୍ଞା, ଆମର୍ ହଉଛେ ପରମ୍ପରା ଧରିକରି ଯେନ୍ ଦିନ ଏଇ ଗାଁ ସିର୍ଜିନା ଯାତ ହେଲା ସେଦିନରୁ ଚାଲିছে ଆଜ୍ଞା।
ଆଜି କେତେ ବର୍ଷ ହେଲା ଆପଣ ମାନେ?
ସେ କେତେ ବର୍ଷର କଥା ମୁଇଁ କହି ନି ପାରେ, ମୋର୍ ଜାନବା ବର୍ଷର କଥା ମୁଇଁ କହୁଛେ, 50 ବର୍ଷର କଥା ମୁଇଁ କହିପାରବି।
ଆଜିକେ 50 ବର୍ଷ ଧରି କରି ଯାତ୍ରା ପର୍ବ ଚାଲି ଆସିଛି।
ହଁ, ଆମର୍ ଦିନର କଥା ମୁଇଁ କହୁଛେ, ଆଗ ଇତି ପୂର୍ବର ଲୋକମାନକେ ମୁଇଁ କିଛି କହି ନି ପାରେ। ଆଗେ ପୂର୍ବେ ବି ଏନ୍ତା କରି ଚଲୁଥିଲା ବୋଲିକରି ଆମର ବାପା ମା ଦାଦି ବଡ଼ୁ ମାନେ ଏନ୍ତା କରି ଦେଖିଥିଲେ। ଏଣୁକରି ଆମେ ସେ ବିଷୟରେ ନେଇକରି ଆମେ ତାକର ବିଷୟକେ ନେଇକରି ଏକା ଆମେ ଏଇ କାମଟା ମା ବସରେନ ମାଉଲିଙ୍କର ମଡ଼ି ଯାତ୍ରା ଆମେ ସ୍ଥାପନା କରିଛୁ।
ସାର୍, ଆଜି ଯେନ୍ ଯାତ୍ରା ସରିଲା ପରେ ଆଉ କାର୍ଯ୍ୟକ୍ରମ କାଣା ରଖିଛନ୍?
ହଁ। କାର୍ଯ୍ୟକ୍ରମ ଆମ ନାଟ କାର୍ଯ୍ୟକ୍ରମ ଅଛି ଆଜ୍ଞା।
ହଁ, ଇଏ କୋଉ ଚା? ସାଙ୍ଗେ ସାଙ୍ଗେ ଶରୀରରେ ସ୍ଫୂର୍ତ୍ତି ଆଣିଦେଲା।
ହଁ, ଇଏ ଚା ହଉଛି ସାଇ ହନି ଲେମନ ଟି। କେବଳ ଗରମ ପାଣିରେ ପକେଇ ଗୋଳେଇ ଦେଲେ ଚା ରେଡି।
ଆଜ୍ଞା, ଏଇ ସେ ଚା।
ହଁ, ଏଥିରେ ଲେମ୍ବୁ, ତୁଳସୀ, ପୁଦିନା, ବେଲପତ୍ର, ଅଦା, ଅଶ୍ୱଗନ୍ଧା, ଲେମନ ଗ୍ରାସ୍, ମହୁ, ଖଜୁରୀ ଗୁଡ଼ ସହିତ ଆହୁରି କେତେ କଣ ପ୍ରାକୃତିକ ଉପାଦାନ ରହିଛି।
ତାହେଲେ ତ ଇଏ ଚା ପିଇଲେ ରୋଗ ପ୍ରତିରୋଧକ ଶକ୍ତି ବଢିବ। ଏବେ କେବଳ ସାଇ honey lemon ଟି।
ଏବେ କେବଳ ସାଇ honey lemon tea.